ସବୁ ଚୁଲିକି ଯିବାଟା ନିହାତି ଦରକାର। କିଅଣ ପାଇଁ ଗ୍ୟାସ୍ ଯେତିକି ରେଟ୍ ହେଲାଣି, କାଗଜପତ୍ରରେ ହେଲେ ଚୁଲି ଜଳେଇରେ ହେଲେ ଗୋଟେ ଉଲ୍ଟି ଖାଇବ। ଆଉ କିଅଣ ବା ଏ ପାଠରେ ଲେଖା ହେଇଛି ନିମୁଡ଼ା ନିମୁଡ଼ା, କିସ ହେଇଲା କି ନିମୁଡ଼ା ନିମୁଡ଼ା ଲେଖିଦେଲା ବୋଇଲେ ଏଡ଼େ କଥା ସେମାନେ କରିଦେଉଛ ଯେ ଏବେ ତମମାନଙ୍କ ପଢ଼ିରି IAS officer, collector ହେଇଯାଇଛ ନା, ନିମୁଡ଼ା ନିମୁଡ଼ା ଲେଖିଦେଇଛି। ତୁ ପାଠ ପଢ଼ି ପାରୁନି ଝିଅ, କିସ ହେଇଗଲା କି ନିମୁଡ଼ା ନିମୁଡ଼ା ଲେଖିଦେଇଛି? ଏ ଯେଉଁ ପାଠ ପଢ଼ି ପଢ଼ି ବିଜାର ହେଇଯାଇଛ, ନିମୁଡ଼ା ନିମୁଡ଼ା ଲେଖି ଟିକେ ଡ୍ୟାନ୍ସ କରି ନା ଡ୍ୟାନ୍ସ କରିବ, ନାଚ କରିବ, ଗୀତ କରିବ, କିସ
ଲେଖା ହେଇଛି? ଆମର ଜାତୀୟ ପକ୍ଷୀ ମୟୂର ବଦଳରେ କାଉ ଲେଖା ହେଇଛି। କିଅଣଟା ହେଇଗଲା କି କାଉ ଲେଖିଦେଲା? ସେ ମୟୂରକୁ ତମେ କେବେ ଦେଖିଛ କିଲୋ? ଆଁ, କୋ ଚିଡ଼ିଆଖାନା ଯିବ ତ ଗୋଟେ ଦିନ ଦେଖିବ। ସବୁ ଜିନିଷରେ ତମକୁ ପରିବର୍ତ୍ତନ ଲୋଡ଼ା। ଆଉ ଏ ଜାତୀୟ ପକ୍ଷୀଟା ପରିବର୍ତ୍ତନ ହେଇଗଲେ କିଅଣ ହେଇଗଲା କି? ସବୁବେଳେ ମୟୂର ନାଁ ଶୁଣି ଶୁଣି ବିଜାର ଲାଗିଲା, କାଉ ଲେଖା ହେଇଗଲା, କିଅଣଟା ହେଇଗଲା କି? କାଉ ଏବେ ରାତି ପାଇଲେ କା କା କରି ତମକୁ ଉଠଉଛି, କାଉ ଆମର ଜାତୀୟ ପକ୍ଷୀ ବୋଲି ଲେଖା ହେଇଗଲା। ହଉ, କିସ ହେଇଗଲା କି? ସେଇଟାକୁ ନେଇ ଏଡ଼େ ବଡ଼ କଥା କହୁଛୁ ଯେ ତୁ ବଡ଼
ହେଇଛି? ଇଂଲିଶ ବହିରେ ରଜ ଗୀତ ଲେଖା ହେଇଛି ବୋଲଛୁ। ହଉ, ଆମର ଓଡ଼ିଆ ପରମ୍ପରା ଭିତରେ ଅଛି ରଜ ଗୀତଟା, ସେଟା ଭୁଲିଯିବ କୁଆଡ଼େ ହେଲେ ଲେଖା ହେଇଯାଇଛି। ଇଂଲିଶ ସବୁ ହଟ, ଓଡ଼ିଆ ସବୁ ପଢ଼, ଶିଖ। ରଜ ଦୋଳି ଗୀତ କିନ୍ଦିଆର ସବୁ ସଂସ୍କୃତି ପରମ୍ପରା ଭୁଲିଗଲେଣି, ସେଥିପାଇଁ ରଜ ଗୀତଟା ଲେଖା ହେଇଛି। କିଅଣ୍ଟା ହେଇଗଲା କି ଏକାଥରେ ମୋତେ କହିବାକୁ ପଳେଇ ମମି, ହଁ ମୁଁ ପାଠ ପଢ଼ିବିନି ବୋଲିରି। ପାଠ ପଢ଼ିବୁନୁ? ହଁ, ଆଉ କିସ ଲେଖା
ତ ତମମାନେ ସବୁ ରିଲ୍ସ କରୁଛ, ଡ୍ୟାନ୍ସ କରୁଛ, ତମମାନଙ୍କୁ ଦେଖିକିରି ସେ ପାଠ ବହି ଲେଖା ହେଇଯାଇଛି, ନିମୁଡ଼ା ନିମୁଡ଼ା ଗୀତ ଲେଖା ହେଇଯାଇଛି। ଆଉ ତମେ ତ ୟୁଟ୍ୟୁବ୍ ଦେଖିକି ତ ରୋଷେଇ ଶିଖିଲ, ପାଠରେ ଶିଖା ହେଇଗଲା ପିଲାଦିନରୁ ଝାଲମୁଢ଼ି କିନି କରିବାର, ଚାଟ୍ କିନି କରିବାର, ଘୁଗୁନି କିନି କରିବାର, ଏଟା ସବୁ ଶିଖା ହେଇଗଲା ପାଠରେ ଏକା ବହିରେ ଲେଖା ହେଇଗଲା। କିଅଣ ହେଇଗଲା କି ତମମାନେ ସବୁ ୟୁଟ୍ୟୁବ୍ ଦେଖି ଦେଖି କରୁଛ, ତାହିଁରେ ପାଠ ପଢ଼ିବ। ହଁ, ସେଇଟାକୁ ନେଇରି ଏତେ କଥା ଯେ ଇଏ ବୋପା କହିବାକୁ
ନାହିଁ। କିସ କହୁଥିଲୁ? ଓଡ଼ିଶାକୁ ଦେଶ ବୋଲିରି କୁହାହେଇଗଲା ବୋଲିରି। ହଁ, ଆମର ତ ଓଡ଼ିଶା ଭିତରେ ତ କେତେ କୁଆଡ଼ୁ ଲୋକ ଆଇରି ରହିଛନ୍ତି। ଆଁ, କିସ ହେଲା କି ଓଡ଼ିଶାକୁ ଦେଶ ବୋଲିରି କହିଲେ? ହଁ ହଉ, ଯୋଉଟା ହେଇଗଲା ହେଇଗଲା, କିଅଣ୍ଟା ହେଇଗଲା ଯେ ସେଇଟାକୁ ନେଇରି ଏଡ଼େ କଥା ମୁହଁ ଫୁଲେଇରି ବଇଛୁ, ପାଠ ପଢ଼ିବିନି ବୋଲଛୁ। ଯୋଉଟା ହେଉଛି ହଉ, ପଢ଼ିରି ଟିକେ ମାର୍କ ଆଣେ। ଭୁଲରେ ଲେଖିଥିଲେ ହେଲେ ଇଏ ମାର୍କ ଦିଆହେବ, ପାସ୍ ମାର୍କ, ଫାର୍ଷ୍ଟ ଡିଭିଜନ କରାହେବ। ସେଇଟାକୁ ନେଇକିରି ଏତେ କଥା କରି କାନ୍ଦିକିରି ବୁବେଇକିରି ଲୁଟି ପଡ଼ିଲାଣି ଏକାଥରେ ମୋ ପିଲା ପାଠ ପାଇଁ। ଚା ଚା ଉଠି, ତୁ ଆଉ ମୋ ସହିତ ଏତେ ଯୁକ୍ତି କରନା। ଶୁଣେ, ତମ ଇଚ୍ଛାରେ ଆଗରୁ ପାଠ ପଢ଼ୁଥିଲେ ଚାକିରି ବାକିରି କିଛି ମିଳୁନଥିଲା। ଏବେ ଯେମିତି ଲେଖା ହେଇଛି ବହି ସେମିତି ଯଦି ପାଠ ପଢ଼ିବ ଚାକିରି ମିଳିବ ହେଲା। ସେଥିପାଇଁ ନୂଆ ବହି ଆଇଛି, ନୂଆ ପାଠ ଆଇଛି, ନୂଆ ସରକାର, ସବୁ ଯଦି ନୂଆ ନୂଆ ହେଇଛି, ପାଠଟା ହେଲେ ଟିକେ ନୂଆ ହେଇକିରି ସବୁ ଚାକିରି ହେଲେ ମିଳୁ। ସେଥିପାଇଁ ତାଙ୍କର ବହିଟା ଟିକେ ପଢ଼ି ଦେଇକିରି ଚାକିରି ଟିକେ ମିଳିବ ବୋଲି କିଅଣଟା ହେଇଗଲା କି? ଯା ପାଠ ଟିକେ ପଢ଼ିଦେ, ସେ ବହିରେ ଯେଉଁଟା ଲେଖା ହେଇଛି ଚାକିରିଟା ଆଗେ ଥୁଆ ହେଇଥିବ। ମୁଁ ତ ମହାରାଣୀ ଭଳିଆ ବହିବିରେ ବୋପା, ତୁ ଯାଇ ପାଠ ପଢ଼ିଛ, ଚାକିରି କରି ପଇସାଟା ଦେବୁ। ଆଉ ଚ ଚ, ଉଠ ଉଠ ଉଠ।